ସିମୁଳିଆରେ ଲଜ୍ଜାଜନକ ଘଟଣା। କାମ କଲେ ପାଚିକା, ପାଉଣା ପାଇଲେ ନାହିଁ। ମଧ୍ୟାହ୍ନ ଭୋଜନ ଖୁଆଇଲେ, କିନ୍ତୁ ନିଜ ଘରେ ଭୋଜନ ନାହିଁ। ପାଉଣା ବକେୟାର ଜଳା ନେଇ ପାଚିକାଙ୍କ ଅଭିଯୋଗ। ପାଉଣା ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ପାଚିକା। ସରକାରୀ ବ୍ୟବସ୍ଥାର ଉଦାସୀନତା। ଏକ ବର୍ଷ ହେଲା ପାଚିକାଙ୍କ ପାଉଣା ବନ୍ଦ। ପ୍ରଧାନ ଶିକ୍ଷକ ବିଓ ନୀରବ। ପାଚିକା ନ୍ୟାୟ ନ ପାଇ ହେଲେ ହତାଦର। ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କାହିଁକି ନାହିଁ? ପାଉଣା ବିନା ଦିନ କଟାଉଛନ୍ତି ପାଚିକା।
ପଦ୍ମାବତୀ ସାହୁ। ମୁଁ ହେଉଛି ଏଠି ପାଚିକା ହିସାବରେ କାମ କରୁଛି, କିନ୍ତୁ ମୁଁ 16 ଡିସେମ୍ବର 24 କତିରୁ ମୁଁ ଏଠି ଜଏନିଂ ପାଇଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋର ଦରମାଟିଏ ମୁଁ ପାଇନାହିଁ, ଗୋଟେ ଟଙ୍କା ବି ପାଇନାହିଁ। ଆଉ ମୁଁ ସବୁଆଡ଼େ ଅଭିଯୋଗ ଏଠି ହେଡ଼ ସାର୍ଙ୍କୁ କହିଲି, ତାପରେ ବିଓ ଅଫିସକି ତିନି ଚେକ୍ ଗନି, ସେଠି ବି ସୁଦ୍ଧା ଦେଖା କନି। ଏଠି ବି ବିଓ ସାର୍ ଆସିଥିଲେ, ମୁଁ ତାଙ୍କୁ ବି କହିନି, ସେ ମ୍ୟାଡ଼ାମ୍ ଯିଏ ଆସିଥିଲେ ତାଙ୍କୁ ବି କହିନି, ହଁ ପାଇଯିବ, ଏ କାମ ଚାଲିଛି, ପ୍ରୋସେସିଂ ଚାଲିଛି। କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଥମେ ତ କହିଲେ ହେଇଯିବ, କାମ ହେଇଯାଇଛି, ତମେ ବ୍ୟସ୍ତ ହୁଅନି। କିନ୍ତୁ ବର୍ତ୍ତମାନ କହୁଛନ୍ତି ତମେ ଯାଅ, କଲେକ୍ଟର ଅଫିସକି ଯାଅ। ପୁଣି କହୁଛନ୍ତି ହଁ କାମ ହେଇଯାଇଛି, ଏରମ ଇଏ କରିକି କହୁଛନ୍ତି ମୋତେ। ଆଉ ମୁଖ୍ୟମନ୍ତ୍ରୀକୁ ଲିଖିତ ଆକାରରେ ଦେଇଛି, ଆଉ ବର୍ତ୍ତମାନ ସମସ୍ତଙ୍କୁ, ଜିଲ୍ଲାପାଳ, ଆମର MLA ସମସ୍ତଙ୍କୁ ଦେଇଛି। ସେମାନେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି। ବର୍ଷେ ହେଲା କାମ କରୁଛି, ଆଉ ଡିସେମ୍ବର ଟଙ୍କାଟେ ବି ପାଇନାହିଁ। ମୋର ଆର୍ଥିକ ଅବସ୍ଥା ସେମିତି ଭଲ ନାହିଁ, ରୋଜଗାର ବି ଭଲ ନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୁଁ ଯୋଉ ଦିନଠୁ ଖଟିଛି ସେଇ ଦିନ କତିରୁ ମୋତେ ଦରମାଟିଏ ଦିଅନ୍ତୁ। ଏଇ ପ୍ରତିଶ୍ରୁତି ନେଇ ମୁଁ ଆଶା ରଖିକି ମୁଁ ଏଠି କାମ କରୁଛି ଆଉ।
ହଁ ଦର୍ଶକ ବନ୍ଧୁ, ଏ ହେଉଛି ନୂତନ ସରକାର, ଲୋକଙ୍କ ସରକାର, କିନ୍ତୁ ପରିବର୍ତ୍ତିତ ସରକାରଙ୍କ ପାରିବାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସିମୁଳିଆ ବ୍ଲକର ବାଙ୍ଗରଖଡ଼ି ଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବଣା ଗାଁର ଘଟଣା। ମଧ୍ୟାହ୍ନ ଭୋଜନ ପାଚିକା ପଦ୍ମାବତୀ ସାହୁଙ୍କ ଅଭିଯୋଗ ଅନୁଯାୟୀ ସେ 16 ଡିସେମ୍ବର 2024ରୁ ବଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବେ କାମ କରୁଥିଲେ, କିନ୍ତୁ ଯୋଗଦାନ କରିବା ପରଠାରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପାଉଣା ପ୍ରଦାନ କରାଯାଇ ନାହିଁ। ପଦ୍ମାବତୀ ଅଭିଯୋଗ କରିଛନ୍ତି ଯେ ପାଉଣା ବକେୟା ପାଇଁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏବଂ ବିଓ କାର୍ଯ୍ୟାଳୟକୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ସେ ବର୍ତ୍ତମାନ ଅର୍ଥ ଅଭାବରେ ପଡ଼ିଛନ୍ତି। ଦୀର୍ଘ ଦିନ ଧରି ନ୍ୟାୟ ନ ମିଳିବାରୁ ଶେଷରେ ପଦ୍ମାବତୀ ସାହୁ ବାଲେଶ୍ୱର ଜିଲ୍ଲାପାଳ, ସିମୁଳିଆ ବିଧାୟକ, ଜିଲ୍ଲା ଶିକ୍ଷାଧିକାରୀ, ଶିକ୍ଷା ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ନେଇ ଅସନ୍ତୋଷ ଦେଖାଦେଇଛି ଏବଂ ବିଭାଗୀୟ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ପ୍ରତି ଲୋକେ କଟାକ୍ଷ କରୁଛନ୍ତି। କୁନି କୁନି ପିଲାଙ୍କ ପେଟ ପୁରାଉଥିବା ପାଚିକା ନିଜ ପେଟ କେମିତି ପୋଷିବେ ତାହାକୁ ନେଇ ପଦାଧିକାରୀଙ୍କ ଦ୍ୱାରସ୍ଥ ହେଉଥିବା ବେଳେ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା।
ନା, ସେମିତିକା ତ ସେ ସ୍କୁଲରେ ଆମର ଦୁଇ ଜଣ ରହିବା କଥା, ଦୁଇରୁ ଅଧିକା ହେଲେ ସେଟା ଏଡିସନାଲ ପୋଷ୍ଟକୁ ଆସେ। ଏଡିସନାଲ ପୋଷ୍ଟକୁ ଆମେ ଦେଇଛୁ। ଦେଇ ସାରିଲା ପରେ ତାପରେ ଏ ବିଷୟରେ ବି ଆମର କଲେକ୍ଟର ସାହେବ ବି କରିଦେଇଛନ୍ତି। ତାଙ୍କ ତୁରନ୍ତ 2/11 କତିରେ ବି ଦରମା ରିଲିଜ କରିଦେଇଛନ୍ତି। ପାଇନାହାନ୍ତି, ପାଇଯିବେ ଆଉ। ନା, 2/11 ତ ଦରମା ହେଇଛି ଆମର, ସେଟା ଅଛି, ଚିଠି ବି ଅଛି। ନଭେମ୍ବର ପାଇବେ, ତାଙ୍କର ଅର୍ଡର କରିଦେଇଛନ୍ତି ନଭେମ୍ବର। କ୍ରେଡିଟ୍ ତ ହେଇଯାଇଛି, ମାନେ ଆଜି ନହେଲେ କାଲି ହବ। ହଁ, 2/11 କତିରୁ 11ରେ ପାଇବେ ସେ।
ସ୍ମିତା ଦାସ ମୋ ନାଁ। ଏ ବଣା ସ୍କୁଲରେ ଅଛି, ପାଚିକା ହିସାବରେ କାମ କରୁଛି। ହଁ, ଧର ସେ ତ ବି ଅଫିସ ଯାଇଥିଲେ, ସେ ସାର୍ ମାନେ ତ କହୁଛନ୍ତି କାଗଜ ପତ୍ର ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ହେଇନି। ହଁ, ଆମେ ବି ଅଫିସର ସାରଙ୍କୁ କହିଛୁ, ଆଉ ସେମାନେ କହିଲେ ହଁ ହେଇଯିବ ହେଇଯିବ, ଆଉ ଏଇ କଥା କହୁଛନ୍ତି ସେମାନେ ଆଉ।
ମୋ ନାଁ ହେଉଛି ଶ୍ରୀ ଚନ୍ଦ୍ରଶେଖର ଦେବନାଥ, ବଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ନା, ଇଏ ତ ହେଉଛି ବହୁତ ଦୁଃଖର କଥା, କାରଣ ତାଙ୍କର ତ ସ୍ୱଳ୍ପ ଦରମାରେ ତାଙ୍କ ପାରିବାରିକ ଚଳିବା ବହୁତ କଷ୍ଟକର ବେପାର। କିନ୍ତୁ ଦରମା ପାଉନାହାନ୍ତି କ'ଣ ପାଇଁ ସେଟା ଅବଶ୍ୟ ମୁଁ ଜାଣିନାହିଁ। ଆଉ କିନ୍ତୁ ଏଥିରେ ଯଦି ପ୍ରଶାସନ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିଦିଅନ୍ତି, ତାହେଲେ ଭଲ ହୁଅନ୍ତା।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।